2024 ନିର୍ବାଚନ ପାଇଁ ବିଜେପି ତାର ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି, ଯାହାକି 18ଟି ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ସେଥିମଧ୍ୟ ରହିଛନ୍ତି ଭୁବନେଶ୍ୱର ପାଇଁ ଅପରାଜିତା ଷଡ଼ଙ୍ଗୀ ଏବଂ ପୁରୀ ପାଇଁ ରହିଛନ୍ତି ସମ୍ବିତ ପାତ୍ର, କେନ୍ଦ୍ରାପଡ଼ା ପାଇଁ ରହିଛନ୍ତି ବୈଜୟନ୍ତ ପଣ୍ଡା, ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ, ଜଗତସିଂହପୁର ପାଇଁ ବିଭୁ ପ୍ରସାଦ ତରାଇ, ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ଆସିକା ପାଇଁ ଅନିତା ଶୁଭଦର୍ଶିନୀ, କେଉଁଝର ଅନନ୍ତ ନାୟକ, ଢେଙ୍କାନାଳ ରୁଦ୍ରନାରାୟଣ ପାଣି, ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀ, ବରଗଡ଼ ପ୍ରଦୀପ ପୁରୋହିତ, ଭଦ୍ରକ ଅଭିମନ୍ୟୁ ସେଠୀ, ବଲାଙ୍ଗୀର ସଙ୍ଗୀତା କୁମାରୀ ସିଂହଦେଓ, ସୁନ୍ଦରଗଡ଼ ଜୁଏଲ ଓରାମ, କୋରାପୁଟ କାଳିରାମ ମାଝୀ, ମୟୂରଭଞ୍ଜ ନବଚରଣ ମାଝୀ, କଳାହାଣ୍ଡି ମାଳବିକା କେଶରୀ ସିଂହଦେଓ, ନବରଙ୍ଗପୁର ବଳଭଦ୍ର ମାଝୀ। ବର୍ତ୍ତମାନ 18ଟି ଆସନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିସାରିଛି ବିଜେପି। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।